କମିଶନରେଟ ପୋଲିସ ପଞ୍ଝାରେ ଡକାୟତ ଗ୍ୟାଙ୍ଗ। ୫ ଡକାୟତକୁ ଗିରଫ କରିଛି ପୋଲିସ। ଏୟାରଫିଲ୍ଡ ଥାନା ଅଧୀନ ପଞ୍ଚୁପାଲି ଗାଁର ଏକ ନିର୍ମାଣାଧୀନ ଘରେ ଲୁଚିଥିବା ବେଳେ ସେମାନଙ୍କୁ ମାଡ଼ି ବସିଥିଲା କମିଶନରେଟ ପୋଲିସ। ସେମାନଙ୍କ ନିକଟରୁ ପିସ୍ତଲ, ୨ଟି ଅଫୁଟା ଗୁଳି, କ୍ୟାଟ୍ରିଜ୍, ୩ଟି ଖଣ୍ଡା, ଲଙ୍କାଗୁଣ୍ଡ ସହ ଅନ୍ୟ ମାରଣାସ୍ତ୍ର ଜବତ ହୋଇଛି। ସୁନ୍ଦରପଦା ଦେଇ ଜଟଣୀ ଯାଇଥିବା ରାସ୍ତାକଡ଼ରେ ଘର କରୁଥିବା ବିଲ୍ଡର କିମ୍ବା ସାଧାରଣ ଲୋକଙ୍କୁ ଧମକାଇ ଦାଦାବଟି ଆଦାୟ କରୁଥିଲେ। ଏହାଛଡ଼ା ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ଡିସିପି କହିଛନ୍ତି। ୫ ଡକାୟତକୁ କୋର୍ଟ ଚାଲାଣ ପରେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।
ରେଡ୍ ପରେ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେମାନେ ଗୋଟେ ଜାଗାରେ ବସିକିରି ଡକାୟତି କମିଟ୍ କରିବା ପାଇଁ ଗୋଟେ ପ୍ରିପାରେସନ୍ କରୁଥିଲେ। ତାଙ୍କ ପାଖରୁ ଗୋଟେ ମାଉଜର, 2 ରାଉଣ୍ଡ ଗୁଳି, ଖଣ୍ଡା 2ଟି ମିଳିଛି, ଗୋଟେ ରଡ଼୍ ମଧ୍ୟ ମିଳିଛି, 7,000 ଅଧିକ ଟଙ୍କା ମଧ୍ୟ ମିଳିଛି। ଅନ୍ୟ ଜଣେ ଅଭିଯୁକ୍ତ ସେ ଆବସେଣ୍ଟ କରିଯାଇଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି।
ପଞ୍ଚୁପାଲି ଗାଁରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ 5 ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଛି ଏୟାରଫିଲ୍ଡ ଥାନା ପୋଲିସ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି, ଯାହାକୁ ନେଇ ଏବେ କମିଶନରେଟ ପୋଲିସ କୋର୍ଟରେ ଏମାନଙ୍କୁ ହାଜର କରିବା ପାଇଁ ନେଉଛି। ଏମାନେ ଆଉ କେଉଁ କେଉଁ ଥାନାରେ ଏମାନଙ୍କର ମାମଲା ରହିଛି ଏବଂ କେଉଁ କେଉଁ ମାମଲାରେ ଏମାନେ ସମ୍ପୃକ୍ତ ରହିଛନ୍ତି, ସେ ସମ୍ପର୍କରେ କମିଶନରେଟ ପୋଲିସର ଏୟାରଫିଲ୍ଡ ଥାନା ପୋଲିସ ଛାନଭିନ କରୁଛି। ତେବେ ଏମାନଙ୍କ ନିକଟରୁ ଅନେକ ଅସ୍ତ୍ରଶସ୍ତ୍ର ସହିତ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।